ଇସ୍ରୋ ପାଇଁ ବଡ଼ ଦିନ। କର୍ଣ୍ଣାଟକ ଚିତ୍ରଦୁର୍ଗ ଏରୋନଟିକାଲ ଟେଷ୍ଟ ରେଞ୍ଜରୁ ରିୟୁଜେବଲ ଲଞ୍ଚ ଭେହିକିଲ୍ RLVLEXର ସଫଳ ପରୀକ୍ଷଣ। ଭାରତୀୟ ବାୟୁସେନା ଏବଂ ଡିଆରଡିଓର ସମ୍ମିଳିତ ସହଯୋଗରେ ଏହି ମିଶନକୁ ବଡ଼ ସଫଳତା। ଐତିହାସିକ ଉପଲବ୍ଧି ପାଇଁ ଶୁଭେଚ୍ଛାର ସୁଅ। ନୂଆଦିଲ୍ଲୀ ତୁଗଲକ ଲେନ୍ରେ ଥିବା ସରକାରୀ ବଙ୍ଗଳା ଖାଲି କଲେ ରାହୁଲ ଗାନ୍ଧୀ। ମାନହାନି ମକଦ୍ଦମାରେ 2 ବର୍ଷ ଜେଲ୍ ଦଣ୍ଡାଦେଶରୁ ସଂସଦ ସଦସ୍ୟତା ରଦ୍ଦ ହେବା ପରେ ବଙ୍ଗଳା ଖାଲି କରିବାକୁ ନୋଟିସ୍ କରିଥିଲା ଲୋକସଭା ଗୃହ କମିଟି। ମଧ୍ୟପ୍ରଦେଶ କୁନୋ ନ୍ୟାସନାଲ ପାର୍କରୁ ଖସିଯାଇ 20 କିଲୋମିଟର ଦୂର ଗ୍ରାମାଞ୍ଚଳରେ ପଶିଲା ନାମିବିଆରୁ ଆସିଥିବା ଚିତା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗର ଟିମ୍। ଚିତାକୁ ପୁଣି ସୁରକ୍ଷିତ ଫେରାଇ ଆଣିବାକୁ ଚାଲିଛି କସରତ। 15 ବର୍ଷୀୟ ନାବାଳକ ସମର୍ଥ ଅପହରଣ ଏବଂ ହତ୍ୟା ମାମଲାକୁ ନେଇ ହୁଲୁସ୍ତୁଲ ଝାରସୁଗୁଡ଼ା। ଅଭିଯୁକ୍ତକୁ ଫାଶୀ ଏବଂ ସମର୍ଥକୁ ନ୍ୟାୟ ଦାବିରେ ଗର୍ଜିଲେ ସହପାଠୀଙ୍କ ସହିତ ସ୍ଥାନୀୟ ଜନତା। ଏଣେ ଅଭିଯୁକ୍ତଙ୍କର ବୁର୍ଲା ଲିଙ୍କ ପରେ ଆଉ ଜଣଙ୍କୁ ଧରି ପୋଲିସର ତନାଘନା। କଟକ ମହିଷାଲଣ୍ଡା ପଞ୍ଚାୟତରେ କ୍ରିକେଟ ଖେଳରୁ ମହାଭାରତ। ଭୁଲ ନିଷ୍ପତ୍ତି ଶୁଣାଇବା ଅଭିଯୋଗରେ ଫିଲ୍ଡ ଭିତରେ ଅମ୍ପାୟାରଙ୍କୁ ହତ୍ୟା। ଛୁରାମାଡ଼ ସହିତ ବ୍ୟାଟ୍ରେ ପିଟି ପିଟି ମାରିଦେଲେ ଦୁଇ ଅଭିଯୁକ୍ତ। ଜଣେ ଅଟକ, ଅନ୍ୟ ଜଣେ ଫେରାର। ଭଦ୍ରକରେ ଚାଞ୍ଚଲ୍ୟ। ମହିଳାଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ବନ୍ଧା ହେଲେ ମହିଳା ଏସ୍ଆଇ। ଚୂଡ଼ାମଣି ମେରାଇନ୍ ଥାନା ଏସ୍ଆଇ ତପସ୍ୱିନୀ ମହାପାତ୍ରଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିବାର ଅଭିଯୋଗ। ଶାସକ ଦଳର ଅନୁକମ୍ପା ବନାମ ବିରୋଧୀଙ୍କର ଆଇନ ଶୃଙ୍ଖଳା। ନବ ଦାସଙ୍କର ଝିଅ ଦୀପାଳିଙ୍କୁ ବିଜେଡି ଯୋଦ୍ଧା କରିବା ପରଠାରୁ ମୁଦ୍ଦାକୁ ନେଇ ସରଗରମ ଝାରସୁଗୁଡ଼ା ଭୋଟ ରାଜନୀତି। ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ ଘୋଷଣା ଉପରେ ନଜର।